ପଳେଇ ମାଛ ଦେବୁ, ଉଠିକି ପଳେଇ। ମାଛ ଦେବୁ, ଉଠିକି ପଳେଇ। ମୁଁ କାହାର ମୋର କେହି ଦବା।
ମୁହଁ ଫଟେଇଦେବି ଯଦି ନ ସବୁ ଜନ୍ମଦିନ ଫନ୍ମଦିନ କରିଦେବି ଏକାବେଳେ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସରେ ଢେର ସାରା ସ୍ୱାଗତ ଆଉ ଗୋଟେ ନୂଆ ଆଉ ସ୍ପେଶାଲ ବ୍ଲଗ୍ରେ। ତ ଆଉ ବେଶୀ ଗପିବିନି, ଆଗ କହିଦେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟା ମୋ ପାଇଁ ବହୁତ ସ୍ପେଶାଲ। ଆପଣ ହଁ, ସିଏ କରୁଛୁ। ଆଚ୍ଛା ହଉ। ତ ଆପଣମାନଙ୍କ ପାଇଁ ସ୍ପେଶାଲ ହେଇପାରେ, ନ ହେଇପାରେ, କାହିଁକିନା ଆଜି ମୋ ଗୁଡୁଲର ଜନ୍ମଦିନ। ଆଜି ଭଳି ଦିନରେ ଗୁଡୁଲ ମୋ କୋଳକୁ ଆସିଥିଲା, ଭଗବାନ ତାକୁ ଆଶୀର୍ବାଦ ରୂପରେ ଦେଇଥିଲେ। ଆଉ ଆଜିକି ତାକୁ 10 ବର୍ଷ ହେଇଗଲା। ତ ଜଣାପଡ଼ୁନି ସେ କେତେବେଳେ 10 ବର୍ଷର ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଛୁଆଳିଆ ବୁଦ୍ଧି ତାର ଜମା ବି ବଡ଼ ହେଉନି। ଆଉ ଜଣ ଜଣଙ୍କର ତ ସେମିତି ଥାଏ। ଆଉ ଆପଣମାନେ ତାକୁ ଢେର ସାରା ୱିଶ୍ କରନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ, କେମିତି ତା ବୁଦ୍ଧି ଭଲ ହଉ, ଭଲ ପାଠ ପଢ଼ୁ ଆଉ ଆଗକୁ ସେ ଯାଉ। ଗେଲୁନ କାହିଁ ସେଠି କାନ୍ଦୁଛି, ମୁଁ ଟିକେ ତାକୁ ବୁଝେଇ ଦେଇକି ବ୍ଲଗ୍ କରୁଛି। ଗେଲୁନର ଦେହ ଭଲ ନାହିଁ ନା କାଲିଠୁ, ସେଥିପାଇଁ ସେ ଟିକେ ପେଁ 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 ହେଉଛି। ମାନେ ତାର କନଷ୍ଟିପେସନ୍ ହେଇଯାଇଛି। ମେଡ଼ିସିନ ଖାଉଛି, ତଥାପି କିଛି ମାନେ ଏତେ ପର୍ଯ୍ୟନ୍ତ ଭଲସେ ହେଇନି। ସେଥିପାଇଁ କାନ୍ଦୁଥିଲା ଆଉ ତାକୁ କାଖରେ ନେଇ ନେଇଛି। ଆଉ ଦକ୍ଷିଣାଟା ସେ ଧରିଥିଲା 10 ଟଙ୍କା, କେଉଁଠି ଗଳେଇ ଦେଇଛି। ଆମେ ଏଠି ମା ପୁଅ ଖୋଜୁଛୁ, ଏପର୍ଯ୍ୟନ୍ତ ପାଉନୁ। ଗୁଡୁଲୁ, ପାଇଲୁ? ସେ କୋଉଠି ଫୋପାଡ଼ିଲୁ ପଇସା? କୋଉଠି ଫୋପାଡ଼ିଲୁ ଧନ? କୋଉଠି ଫୋପାଡ଼ିଲୁ?
ସେଇଠି ପକେଇଛି, ସେଠି ନାହିଁ। ମୁଁ କଳି ଫଳି ଦେଇ ଖୋଜି।
କୋଉଠି ପଇସା ଫୋପାଡ଼ି ଦେଲା, ମିଳୁନି। ଚାଲ, କୋଉଠି ଫୋପାଡ଼ି ଦେଇଛି ଆ ବାରି। ଭୋଗକୁ ଗୋଇଠା ମାରନ୍ତିନି। ପଛରେ ଆଣି ଦକ୍ଷିଣା ଦେଇଦେବ। କଣ କରିଛି, ଦକ୍ଷିଣାକୁ ନେଇକି ମାନେ ଆମର ଯୋଉଥିରେ ଭୋଗ ଥିଲା ସେଇଥିରେ ରଖିଦେଇଛି। ଆମେ ଦେଖିଲା ବେଳକୁ ଖୋଜୁଛୁ। ତ ଏବେ ଯିଏ ପୂଜା କରିଥିଲେ ସେ କହିଲେ କି ନାଇଁ, ଏଇ ଭୋଗ ଦେହରେ ହିଁ 10 ଟଙ୍କା ଅଛି। ମୁଁ ଯାହା ଭାବୁଛି ତା ହାତରୁ ପଇସା ହଜିବା କଥା ନୁହଁ, କେମିତି ହଜିଲା? ଆ ପାଇଲୁ ଧନ? ପାଇଲୁନି? କୋଉଠି ପକେଇଛୁ ଲୋ? ଚାଲ, ଆମେ ମନ୍ଦିରରେ ପୂଜା ବି କରେଇ ନେଲୁ ଆଉ ଏବେ ଘରକୁ ଯାଉଛୁ। ଗେଲୁ, ଗୁଡୁଲୁ, କ'ଣ କହିବୁ ତୋ ଜନ୍ମଦିନ ବିଷୟରେ?
କିଛି କହିବି।
କହୁନୁ ତ, ସମସ୍ତେ ତୋତେ କ'ଣ ଜନ୍ମଦିନରେ ଆଶୀର୍ବାଦ କରିବେ, କହ।
ଭଲ ପାଠ।
ଭଲ ପାଠ। ତ ଆପଣମାନେ ଆଶୀର୍ବାଦ କରନ୍ତୁ ତାର କେମିତି ଭଲ ପାଠ ହଉ ଆଉ ସେ ଭଲ ପାଠ ପଢ଼ୁ, ଆଗକୁ ଯାଉ। ତା ହ୍ୟାଣ୍ଡ ରାଇଟିଂଟା ବିଶେଷ କରି କେମିତି ହ୍ୟାଣ୍ଡ ରାଇଟିଂଟା ସୁନ୍ଦର ହଉ। ହ୍ୟାଣ୍ଡ ରାଇଟିଂଟା ଜମା ଶୁଭୁନି। ଆଉ ତାକୁ ଢେର ସାରା ୱିଶ୍ କରନ୍ତୁ ଆଜିର ଭ୍ଲଗ୍ରେ। ତ ଆମେ ଏବେ ଘରକୁ ଯାଉଛୁ, ତ ଚାଲନ୍ତୁ ଯିବା, ଘରେ ସବୁ ମେମ୍ବର ମାନେ କ'ଣ ତାକୁ ୱିଶ୍ କରୁଛନ୍ତି ଦେଖିବା। କାହିଁ ଗୋଟେ ରଡ଼ୁଛ? ଆଉ ଛାଡ଼, ପାଟି କର, ନାନୀଙ୍କ ମୁଡ୍ ଅଫ୍ ଅଛି। ଆଜି ସକାଳୁ ଆଇସା ତାକୁ ଚିଡଉଛି ପୁରା କାନ୍ଦ। ଜାଣିଛ, ସେ ତ ବେଳୁସୁ ସେଇଆ, ତାକୁ କହିଲେ କ'ଣ ହବ? ସେ ତ ଟିକେ ବୁଦ୍ଧି ହେଲେ, ଯଦି 15-16 ବର୍ଷର ହେଲେ ଟିକେ ତାର ବୁଦ୍ଧି ଆସିଯିବ। ଏ ଭାଇକି ହାପି ବାର୍ଥଡେ କହ। ଆଇସା ଏଇଠି ବସିକି ସକ୍ କହୁଛି ଲୋ। ଇଲୋ, ଶାଶୁ ଘରକୁ ଯିବ ଲୋ, ସକ୍ କହୁଛି। ହାପି ବାର୍ଥଡେ କହ ଭାଇକି, ଭାଇକି କହ ହାପି ବାର୍ଥଡେ।
କହିସାରିଲାଣି ସକାଳୁ।
କହିଛି ଦେଖ, ସେ ଆଗ କହିଦେଇଛି। ଆଉ ଗେଲୁନୁ, ତୁ ଟିକେ ଭାଇ ନେ ଦି କାନ୍ଦ ନେଲ, ଚକୋଲେଟ ଦେଲାଣି, ଦେଖିଲୁ? ଏ ଦେଖ ଦି ନେ। ହଁ, ନାଇଁ, ଆଜି ବି ପୁଣି ରାଗିକି ମୋ ସେଇ ଝଗଡ଼ା କରୁଛନ୍ତି। ମାଛ ଗରମ କରି ଦେଇଛି, ସେ ଖାଉନାହାନ୍ତି। ଖାଇବନି ତ? ଖାଇବନି? ହାଁ?
ମୁଁ ମନା କଲି ଯୋଉଟା ମନା କଲି।
ତମେ ଖାଇବ, ଅଳ୍ପ ତ ଖାଇବ। ରହିଲା କେମିତି ଖାଇବନି? ନା ନାଇଁ, କହୁଛି ନା। ଖାଇଦିଅ ଟିକେ, ନିଅ ନିଅ। ହଉ।
ଫୋପାଡ଼ି ଦେବି କହିଛି, ମତେ ଚିଡା ନା। ମୋର ଯାହା ଖାଇବା ମୁଁ ଖାଇବି।
କିଛି କଥା ତ ନାହିଁ ଯେ ମୁଁ ଖାଇବିନି।
ଖାଇବି ମାନେ ଖାଇବି।
ହଉ, ତମ ଭିଉଅର୍ସ ମାନଙ୍କର ଆଣ ଖାଇଦିଅ।
ମୁଁ ଦେଖେ, ମୁଁ ଯେତେବେଳେ ମୋ ପିଲା ଛୁଆଙ୍କୁ ନ ମାନେ, ଆଉ ଭିଉଅର ତ କାହିଁ ଦୂର।
ପିଲା ଛୁଆଙ୍କର ଆଣ ପଡିଛି ବି ଖାଉନ?
ଏତେ ରାଗ ଭଲ ନୁହଁ।
ତତେ ମନା କଲି ବା, ମତେ ସେଗୁଡା କ୍ୟାମେରା ଫ୍ୟାମେରା ଦେଖା, ତୁ ତ ସାର୍ ଦେଖାଉଛୁ।
ମୁଁ ଦେଖେଇବି କ୍ୟାମେରା। ଆଜି ପୁରା ଜନ୍ମଦିନ, ପୁଅ ଜନ୍ମଦିନରେ ରାଗନ୍ତିନି ହେଲା, ଭଲ ନୁହଁ। ଗୁଡୁଲ ନେଲୁ, ଜବରଦସ୍ତ ମାଛ ଖଣ୍ଡକ ଥାଳିରେ ଦେଲୁ, ଦେ, ନେ, ନେଇକି ଦେ।
ଖାଇଲୁ, ଗୋଟାଏ ତଳେ ପଡ଼ିବନି, ଉଠି ପଳେଇ ମାଛ ଦେବୁ, ଉଠି ପଳେଇ ମାଛ ଦେବୁ, ଉଠି ପଳେଇ। ମୁଁ କାହାର ମୁହଁ କେହି ଦବା।
ଆଉ ତମ ଦି ଛୁଆଙ୍କର?
କହିଲି ବା, ମାଛ ଦେବୁ, ଉଠି ପଳେଇ। ମୋ ମୁଣ୍ଡକୁ ଅଲଗା ପ୍ରକାର କଥା ମାନେ ଷ୍ଟ୍ରାଇକ୍ କରା ଜମା।
ସାଇ ଖାଇଦିଅ।
କହିଲି ଖାଇବିନି ମାନେ ଖାଇବିନି। ମୋ ଚିଡ଼ା ନା, ପୁଅର ସାର୍ ଟାଇମ୍ ହଉଛି, ସେ ପୁଣି ଯିବ ସେଠି, ତାପରେ ଆଉ ବାହାରିବି।
ସତ କଥା, ତମେ ମାଛ ନ ଖାଇବ ଆଜି, ତମ ସାଙ୍ଗେ ମୁଁ କଥା ହେବି।
ନହେଲେ ନ ହଉ, ଯା। ସେଇ କଥା ନୁହଁ।
ଦେ, ଏ ଯୋଉ ମାମାକୁ ଦେବୁ, କରିଦବ।
ଦେଖେ।
ଦେ, ଖାଇଦବ।
କଥା କହୁଛି।
ଆଉ ମୋର ଭୁଲ ହେଇଗଲା, କହିଦେଇଛି ଯଦି, ଆଉ କଣ? ଗୋଡ ଧରିଛି, ଆସୁନ।
ମମି ସେମିତି ବସି ଡାଡି ମାନିଲେନି।
କିଛି କଥା ନାହିଁ, ମୁଁ ଖାଲି ଏତିକି କହିଲି।
ଆଜି ସକାଳଟା ସେମିତି ହେବ, ରାତିକି ପୁଣି ମୁଣ୍ଡ ଠିକ ହବ।
ଆଜି ଦିନଟା ଭଲ ନାହିଁ। ଆଜି ସକାଳୁ ମୋର ବି ଭଲ ନାହିଁ କି ବଡ ମାମାର ବି ଭଲ ନାହିଁ। ରାତି ଆଜି ବେଳାଟା କାହା ମୁହଁ ଚାହିଁଥିଲି ଆଜି ଉଠିକି?
ସବା ଫାଷ୍ଟ।
କାଲିଠୁ ତମ ମୋ ମୁହଁ ଚାହିଁବନି କି ମୁଁ ତମ ମୁହଁ ଚାହିଁବିନି, ହେଲା ତଳେ ସବୁ।
ଆଜି ବି ସକାଳୁ ଉଠିଲି ସେଇଆ, ମୁଁ ଝାଡ଼ା ଯାଇଥିଲି, ତୁ ଝାଡ଼ା ଗଲୁ। କାଲି ସେଦିନ ଗୁରୁବାର ଦିନ ବି ସେଇଆ।
ତମେ କାଲିଠୁ ଉଠିଲେ ମତେ ଦେଖିବ ଆଖି ବୁଜିଦେବ, ମୁଁ ବି ଆଖି ବୁଜିଦେବି। ସେ ଦି ଜଣ ଦି ଜଣ ମୁହଁ ଦେଖିଲେ ଏଠି ବେଶୀ ଝଗଡା ହଉଛି। ମୁଁ ତମ ମୁହଁ ଜମା ଦେଖିବିନି, ହେଲା। ହଁ। ସୋନି କହିଲା ତମ ଦିଟା
ଆଜି ତା ସାଙ୍ଗେ ଗୋଟେ ଉଠେଇଲି, ମତେ ସେ କହିଲେ ଗାଈ ପିଏଲେ ଦୋଷ, ନ ପିଏଲେ ଦୋଷ, ଏଇଟା ମୋ ଛୁଆର ଡେରି ହେଲା।
ହେଲା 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 ହେଲା। ତ ଗୁଡୁଲୁ ଆମର ରେଡ଼ି ହେଇଗଲାଣି, ତ ସ୍କୁଲ ଡ୍ରେସ୍ ଯାଉଛି। ଆକ୍ଚୁଆଲି ଆଜି ତ ସଟରଡେ, ଜାଣିଥିବେ, ହ୍ୱାଇଟ୍ ଡ୍ରେସ୍, କିନ୍ତୁ ତାର ସ୍କୁଲ ନାହିଁ ସେକେଣ୍ଡ ସଟରଡେ। କିନ୍ତୁ ତାର ଗୋଟେ ଆଜି ଅଛି, କ'ଣ ସେଇଟା?
ରେକି ମିଶନ ଏଇଠି ଲାଗିଯିବା।
ହଁ, ତାର ଗୋଟେ ମହାଶିଶୁ ପର୍ବ ଆଉ ଗୋଟେ ସ୍କୁଲରେ ରେକି ମିଶନରେ ଅଛି, ଯୋଉଠିକି ସେ ଯାଉଛି, ମାନେ ଆର୍ଟରେ ଭାଗ ନେଇଛି। ଆଉ ଆର୍ଟରେ ଭାଗ ନେଇଛି, ଆର୍ଟ କରିକି ଆସିବ। ତ ଇଏ ତାକୁ ନେଇକି ଯାଉଛନ୍ତି ସକାଳୁ।
ସେ ବ୍ୟାଗ କଣ?
ବ୍ୟାଗରେ ନେଇଛି ସବୁ ସ୍କେଚ ଫେଚ ଇଏ ନେଇଛି। ଆଉ ସେଇଥି ବୋର୍ଡଟା ପାଇଁ ବ୍ୟାଗ ଜାଗା ହଉନି ବା। ଆଉ ଗୋଟେ ପାଣି ବୋତଲ ଦେଇଦେବି।
ପାଣି ବୋତଲ ଦବୁନି ସେଠି?
ପାଣି ବୋତଲଟା କଣା ହେଇଯିବ, ଏଥର ପୁରେଇକି ଦେଇ ଦଉଛି।
ନାଇଁ, ଏଥିରେ ଦେଲେ ବି ଇଏ ହବ। ଏଠି ପେପର ଅଛି, ପେପର ଦେଇଯିବ।
କିଛି ନହେଲେ ଯୋଉ 10 ଟଙ୍କିଆ ପାଣି ବୋତଲ ଗୋଟେ ଦେଇଦେଲେ ହେଲେ ବି ତାର
ଓହୋ, ମୁଁ ଅଛି ଗୋଟେ ଛୋଟ ବୋତଲ, ତାକୁ ଦେଇ ଓହୋ।
ଏଠି ପେପର ସବୁ ପେପର।
ସେଠି ତୋର ଭିଡ ଭିତରେ କୋଉଠି ଶୋଷ ଲାଗିଲା କଣ?
ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଆଜି ଯେମିତି ସେଠି ଭଲ କରିକି ଆସୁ। ଆଉ କରୋନା ପରେ ମାନେ ଫାର୍ଷ୍ଟ ଟାଇମ୍ ସେ ଯାଉଛି ଆର୍ଟ ଏକ୍ଜାମ ଦେବାକୁ। କରୋନା ପୂର୍ବରୁ ସେ ଦିଟା
ସେଟା କରୋନା, କରୋନା ନୁହଁ।
ଅନିକି ହଉ କି କରୋନା, ଯାହା ତ ହେଲେ ଗୋଟେ କହି। ସକାଳୁ ଆଜି ମୋ ସାଙ୍ଗେ ଖାଲି ଝଗଡ଼ା କରୁଛନ୍ତି। ମୋ ପୁଅକୁ ବି ସକାଳୁ ଆଜି ଜନ୍ମଦିନରେ କଣ ଦେଇଛନ୍ତି। ମୋ ପୁଅ ଆଜି ବହୁତ କାନ୍ଦିଛି, ହେଲା। ଆଉ
ଆଉ ବୁଢାଟା ହେଲାଣି ଆଜି କି ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ତୁ ବଟମ ଦବୁ ନା ଚେନ୍ କେମିତି ଟାଣୁଛୁ?
ରହିତା ରହିତା, ବଟମ ଦେଇ ତମେ
ଦେଇ ସାରିଥିଲୁ, ଆଉ ମୁଁ କେମିତି ଦେଲି ତାହେଲେ? ଗଞ୍ଜି ପିନ୍ଧିବ ମାନେ ଇନରଟା ଯୋଉ ପିନ୍ଧିଲୁ।
ସେ ତ ଶିଖିନି, ତାକୁ ଶିଖେଇବା, ଆଉ କଣ କରିବା? ସେ ଟିକେ ତା ବୟସ ଅନୁସାରେ ତା ମାଇଣ୍ଡ ଟା ମ୍ୟାଚୁରିଟି ହେଇନି।
ଅନୁସାରେ?
କିନ୍ତୁ ସବୁ ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ ନା, ପାଞ୍ଚଟା ଛୁଆ କୋଉଠୁ ସମାନ ଆସିବେ?
ତା ବୟସକୁ ସ୍କୁଲ ଆମେ ଏକା ଯାଉଥିଲୁ ଚାଲି ଚାଲି।
ସେମିତି ମୁଁ
ଏକା ଯାଉଥିଲୁ।
ଏକା ଯାଉଛି, ଦୌଡ଼ ସାଇକେଲ ନେଇକି ଯାଉଛି।
ହଁ।
ଦିଅ ଦିଅ ଦିଅ।
ଯାଉନ ସାଇକେଲ।
ହଁ, ତ କେମିତି ସେ ଭଲ କରୁ, କାରଣ ଏଇଟା କରୋନା ପରେ, କରୋନା ପରେ ଏଇଟା ଧର ମୋ ଗାଣ୍ଡିରେ ନାଚୁଛନ୍ତି ସକାଳୁ ଆଜି।
ଦିଅ, କାଲି ଆଜି ଦେଇଦେବ।
ତ କରୋନା ପରେ ଏଇଟା କଣ ତାର ଫାଷ୍ଟ ଦେବାକୁ ଯାଉଛି ଆର୍ଟ ଇଏ। ଯେମିତି ଭଲ ଭଲ କରୁ ବା ଖରାପ କରୁ, କିଛି ନ ହଉ, ସେଇଟା କିଛି ହବା ନ ହବା ବଡ଼ କଥା ନୁହଁ, କିନ୍ତୁ କରିକି ଆସୁ, ମାନେ କିଛି ଖରାପ ନ କରୁ। କାହିଁକିନା ଆର୍ଟ ତ ତାର ଶିଖିବା ବନ୍ଦ ହେଇଯାଇଛି, ସାର୍ ଟାଇମ୍ ଦେଇପାରୁନାହାନ୍ତି। ଆଉ ଯେମିତି ଭଲ କରିକି ସେ ଆସୁ, ଆପଣ ସେଇ ଆଶୀର୍ବାଦ ତାକୁ କରନ୍ତୁ। ଆଉ ଆଗରୁ ଦିଥର ଖଣ୍ଡେ ଦେଇଥିଲା ଗୁଡୁଲୁ, ଆଗରୁ ଦେଇନଥିଲୁ?
ହଁ, ଦିଥର ଦେଇଥିଲି, ଦିଥର ପାସ୍ ହେଇଥିଲି।
ଦିଥର ଯାକ ମୋ ପୁଅ ଫାଷ୍ଟ ହେଇଥିଲା। ତାର ସାର୍ଟିଫିକେଟ୍ ବି ଅଛି, ଆପଣମାନଙ୍କ ସହିତ କେବେ ସେୟାର କରିବି। ଆଉ ଏଇଟା ତ ଦେଖାଯାଉ ଏଥର କ'ଣ ହେଉଛି। ଏବେ ତ ଆର୍ଟ ଶିଖିବା ତାର ପାଖାପାଖି 2 ବର୍ଷ ହବ ବନ୍ଦ ହେଇଯାଇଛି। ଆଉ
ଗୋଟେ ପ୍ୟାଣ୍ଟ କିଏ ତାକୁ ପିନ୍ଧିଛି?
ସେ ନିଜେ ପିନ୍ଧିଛି, ନିଜେ ପିନ୍ଧିଛି।
କରିଛି ଦେଖିଲି।
ଆଜି ପୁରା ସାର୍ ଫାୟାର ମୁଡରେ ଅଛନ୍ତି। ଆମ ମା ପୁଅ ଖାଲି ସକାଳୁ ଫାୟାରିଂ କରୁଛନ୍ତି।
କଣ ଭଲ ତ ଅଛି।
ଭଲ ତ, ଏଇଟା ଇନ୍ କରିକି ଏମିତି ହେଇଛି।
ଆଜି ଯଦି ଅନେଇଲୁ ଗୁଡୁଲୁ, ଡାଡି ହାତରେ ଯଦି ଗୋଟେ ଗନ୍ ପଡିଥାନ୍ତା, ସେ ଆମ ଦି ଜଣଙ୍କୁ ଫାୟାରିଂ କରିଦେଇଥାନ୍ତେ। ଆଜି ସକାଳୁ ଯାହା ହଉଛନ୍ତି।
ଏଇଟାକୁ ଏମିତି କରି।
ହଁ ମ୍ୟାଡାମ, ଛିଣ୍ଡି ଯିବ ସେତେବେଳେ ଖସି ପଡ଼ିଲେ।
କିଛି ହବନି।
କିଛି ହବନି, ଡାଡି ଯେମିତି ବାନ୍ଧିଛନ୍ତି ରହିବ। ତ ଗୁଡୁଲ ବାହାରିଲା ତ ଯାଉ ଦେଇକି ଏକ୍ଜାମ ଦେଇକି ଆସୁ। ଆଉ ଯାଉ ଯାଉ, ଡେରି ହେଲାଣି, 10ଟାରେ ଏଣ୍ଟ୍ରି ଅଛି।
10ଟାରେ ଏଣ୍ଟ୍ରି ଅଛି, 9ଟା 15 ହେଲା। କୁଆଡ଼େ ଗଲା?
କୁଆଡ଼େ ଯାଉଛି। ହଉ, ଭଲ ମନ ଲଗେଇ କରିକି ଆସିବୁ।
ଆଉ
କେତେବେଳେ ଯିବ କେଜାଣି? ରହିଥା।
ରୁହ, ସେ ମୁଣ୍ଡିଆ ଫୁଣ୍ଡିଆ ତାର ମାରୁ ଯିବ। କକୁଙ୍କୁ ପଚାର କେତେବେଳେ ଯିବେ। ଦେଖେ, ସେ ଗୁଡ଼ି ଫୁଡ଼ି କେହି ନାହାନ୍ତି। ଆଉ ବଡ଼ ମା ସେପଟେ ପୁଅକୁ ନେଇକି ପଳେଇଛି ସେ।
ସବୁ ସେପଟେ ମାରି ଯାଉଥିଲେ।
ଆଜି ଦିନଟା ଭଲ ନାହିଁ, ମାନେ ସକାଳୁ ସବୁ ଗେଁ ଗେଁରେ ଯାଉଛି। କ'ଣ କରିବ କେଜାଣି। ମନ ଦେଇକି କରିବୁ ବର୍ଡର, ଭଲସେ ବର୍ଡର କରିବୁ, ସ୍କେଲରେ ବର୍ଡର କରିବୁ ମାପିକି। ଯା। ଡ୍ରଇଂ ପାଇଁ ସ୍କେଲ୍ ମିଳୁନି, ବହୁତ ଖୋଜିଲା ପରେ ବି ମିଳୁନି। ସବୁ ଘଣ୍ଟା ଘଣ୍ଟି ସରିଲାଣି। ଗୁଡ଼ିଠୁ ମାଗିକି ସ୍କେଲ୍ ନେଇକି ଯାଇଛି, ଘର ଆଣ୍ଠି ହେଇଛି, ତାକୁ ଯାଉ ସଜାଡ଼ିବି। ଏମିତି ପିଲା କୌଣସି ଜିନିଷ ନିଜେ, ତାକୁ ତିନିଟା ବ୍ୟାଗ୍ ଦେଇଛି ସବୁ ସଜାଡ଼ିକି ରଖିବ ଯେ କି ଏଇଟା ତ ସ୍କୁଲ ନେଉଛୁ, ଏଥିରେ ଜିନିଷ ରଖିବୁ, ବହି ଖାତା, ଏଥିରେ ଡ୍ରଇଂ ଜିନିଷ ରଖିବୁ। କିଛି ନାହିଁ, ସବୁ ଏମିତି ଛିନଛତ୍ର କରିକି ପକେଇ ଦେଇଛି। ଏତେ ବଦମାସ। ଯିବା ରୋଷେଇବାସ ଆରମ୍ଭ କରିବା। ଆଉ କାଲିଠୁ ତ ଆମର ବିରି ଚାଉଳ ଅଣ ବଟା ହେଇଯାଇଥିଲା, ଏବେ ପିଠା ହେବ। ଆଉ ଏପଟେ ମଟର ସିଝେଇ ଦେଇଥିଲି, ମଟର ତରକାରୀ ହେବ, ପିଠା ମଟର ତରକାରୀ। ଆଉ ଏପଟେ କ୍ଷୀରି ପାଇଁ ଚାଉଳ ବି ସିଝେଇ ଦେଇଥିଲି, ଆଉ ସିଝିଛି କି ନାହିଁ ଦେଖିବା। ସିଝିଛି, ତ ବଣ୍ଟା ହେବା ପାଇଁ ଆମର ହେବ। ତ ଆଜି ଆମର କ୍ଷୀରି ଖୁଡ଼ି ଇଏ କରିବେ, ମୁଁ ସବୁ ରେଡ଼ି କରିଦେଇଛି, କାହିଁକିନା ମୋର ଆଜି ମାଇଣ୍ଡ ସ୍ଥିର ନାହିଁ, ସବୁ ଭୁଲ ଭାଲ ହେଉଛି। ସେଥିଲାଗି ମୁଁ କହିଲି ନାଇଁ ଖୁଡ଼ି, ତମେ ଟିକେ କ୍ଷୀରିଟା କରିଦିଅ, ବାକି ମୁଁ ମଟର ତରକାରୀଟା କରିଦେବି। ନାନୀ ତାଙ୍କର ପିଠା କଲେ, ତାପରେ ବଣ୍ଟା ବଣ୍ଟି କାମ ସରିବ। ଖୁଡ଼ି ଆମର ଏପଟେ କ୍ଷୀର ଆଉ ଚାଉଳକୁ ଏକାଠି କରିଦେଇଛନ୍ତି, ଯାହା ଯେତିକି ମୁଁ ସିଝେଇଥିଲି। ଆଉ ଏପଟେ ଭାଜୁଛନ୍ତି ଘିଅରେ ଚିନି, କାଜୁ, ଖିସମିସି, ଲବଙ୍ଗ ଭାଜୁଛନ୍ତି। ଅଳ୍ପ ଚିନି ପକେଇଛନ୍ତି ରଙ୍ଗ ହେବ ବୋଲି। ଆମର ଏପଟେ କ୍ଷୀରି ଫୁଟିବାକୁ ଲାଗିଲାଣି। କ୍ଷୀରି ଫୁଟିଗଲେ ଆମେ ପକେଇଦେବା ତା ଦେହରେ ଏଇଟା ଗୁଜୁରାତି ଗୁଣ୍ଡ। ଆଉ ମିଲ୍କ ମେଡ଼୍ ଆଗରୁ ଆଣିଥିଲେ ପକେଇଥାନ୍ତି, ମିଲ୍କ ମେଡ଼୍ ଆସିନି, ଆଉ ଆଣିକି ପକେଇବାକୁ ବି ଟାଇମ୍ ନାହିଁ। ଏମିତିରେ ବି କ୍ଷୀରି ଭଲ ଲାଗିବ। ଆଉ ଟିକେ ଫୁଟିଯାଉ। ତରକାରୀ ଆମର ହେଇଗଲା, ଏଥିରେ ଖାଲି ଫୁଟିଲେ ଗରମ ମସଲା ପକା ହେବ। ଆଉ ନାନୀ ଏବେ ପିଠା କରିବେ, ତାୱା ତାତି ତମେ ପାଣି ଦେଇ କର। ନାନୀ ଏବେ ପିଠା କରିବେ, ମୁଁ ଯାଉ ଶାଢ଼ୀ ଚେଞ୍ଜ କରି ବାହାରେ ଦେବି ଆଉ ଭୋଗ ଦେବି। କ'ଣ କହୁଛ?
ମାଲ କେତେଟା?
ମାଲ ଫୋନ୍ କହିବି। ମାଲ ମାଲ ପିଇବ ଭାଉଜ? ଭାଉଜ ମାଲ ପିଇବ? ହଁ,
ଭାଉଜ ତ କହୁନ ମରିବ।
ତମକୁ ଏତେ ଶୀଘ୍ର ମରଣ ହବନି କି ମତେ ବି ଏତେ ଶୀଘ୍ର ମରଣ ହବନି। ତମେ ନେକେଡ଼ି ବୁଢୀ ହବ, ମୁଁ ଧୋକଡ଼ି ବୁଢୀ ହେବି।
ଦୁଃଖଟା ଲେଖା ହେଇଛି।
ତାକୁ ମରଣ ନାହିଁ ବା, ଜାଣିନ? ତମକୁ ମରଣ ନାହିଁ କି ମତେ ମରଣ ନାହିଁ। ଲୁଗା ପାଲଟି ଦେଇକି ଠାକୁରଙ୍କ ପାଖେ ଭୋଗ ଦେଇଦେଲି, ପିଠା ଆଉ କ୍ଷୀରି। ଶଙ୍ଖୁଡ଼ି ଭୋଗ ଦେଲିନି, ତରକାରୀଟା ଶଙ୍ଖୁଡ଼ି ବୋଲି କାହିଁକି। ଆଉ ଏପଟେ ବାହାରେ ବି ଦେଇଦେଲି। ବାହାରେ ଦଉ ଦଉ ଗୋଟେ ପିଠା ଅଲରେଡ଼ି କିଏ ନେଇକି ପଳେଇଲାଣି, ଆଉ ଅଛି। ତ ଯିବା ଏବେ ସାଇର ବାଣ୍ଟିବା କାମ ବି ଛିଡ଼େଇବା, ଆଉ ଯିବା ଲୁଗାଟା ପାଲଟି ଦେବା, କାହିଁକିନା ଲୁଗାଟାକୁ ମୁଁ ଉଷୁନା ମୁସୁନା କି ଆଇଁଷ ଛୁଆଁ କରିବା ପାଇଁ ଚାହେଁନି। ଆଉ ଏପଟେ ନାନୀ ପିଠା କରୁଛନ୍ତି, ବୋଉ ବି ମିଶି ଯାଇଛନ୍ତି।
ଡବଲ ଡବଲ ପିଠା, ଏପଟ ଟିକେ ସେପଟ ଟିକେ, ଏପଟ ଟିକେ ସେପଟ।
ସେଟା ବଡ଼ ମାମାର ମୁହଁ ଯାଉଛି ସୁଟିଂ। ସବୁବେଳେ କହିଲି କ୍ୟାମେରାକୁ ଅନେଇବୁ, ବଡ଼ ମାମାକୁ ଅନେଇଲା।
ଯାହା ତମେ କରୁଛି ସେଇଆ।
ଏଇଠି ବଡ଼ ମାମା ମୁହଁ ନେଲା, ପିଠାକୁ ନେଲାନି। କଣ କହିବ ପିଲାଟାକୁ? ଏଇଟା କେମିତି ସୁଟିଂଟା ହେଲା? କେତେ ଶିଖିବୁ? ଆଇସାକୁ କହ ସୁଟିଂ ଶିଖେଇବ। ଆଜି ଆଇସା ସ୍କୁଲ ଆଇଲେ।
ମୋର ସୁଟିଂ ଶିଖିବା ନାହିଁ।
ସୁଟିଂ ଶିଖିବନି, ଦୁନିଆରେ ସବୁ ଶିଖିଥିବା ଦରକାର।
ମୋ ପାଖରେ ଯାହା ଅଛି ଆଇସା ପାଖରେ ନାହିଁ। ସମସ୍ତଙ୍କ ପାଖରେ ସବୁ ଜିନିଷଟା ଥାଏ।
କଣ ତା ପାଖରେ ଅଛି ଡ୍ୟାନ୍ସଟା କହିଲ? ଉଠ, ଦେଇକି ଆସିବା ପାଖା। ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ
ଆରମ୍ଭ କର। ଫାଷ୍ଟ କାହା ଘରକୁ ଯିବ ଏଇଟା?
ଆଗ ଆମ ଖଞ୍ଜାରେ ଆମ ଘର, ଆଗ ଆମ ଖୁଡ଼ିଙ୍କ ଘର। ବଣ୍ଟା ବଣ୍ଟି କାମ ସରିଗଲା, ଭଲରେ ଭଲରେ ସବୁ ହେଇଗଲା। ଖାଇବୁନି? ଆଉ ତାହେଲେ ଉଠିଯା।
ଖାଉ।
ଆରେ ସେ ତ ଖାଇବନି କହୁଛି, କାଇଁ ବସିବ?
ତରକାରୀ ଖାଇଦଉନୁ।
12ଟା ବେଳେ ପିଠା ଖାଇଲା ଦିଟା।
ରଖିଦେ, ଗଲା ତାକୁ ପିଠା ମଟର
ପିଠା ମଟର ଦେଇଦେବି, ଖାଇଦବୁ ଯା। ଭାତ ରଖିଦେବି ଅଲଗା।
ଯାଉ ଶୋଇପଡିବୁ ତାହେଲେ।
ଯା ଶୋଇବୁ ଯା, ଖାଇଲୁନି ମାନେ ଶୋଇବୁ ଯା। ମାରିକି ମୁହଁ ଫଟେଇ ଦେବି ଯଦି ନ ଶୋଇବୁ। ଜନ୍ମଦିନ ଫନ୍ମଦିନ କରିଦେବି ଏକାବେଳେ। ହେଲା, ଟିଭି ଦେଖିବୁନି କି ମୋବାଇଲ ଦେଖିବୁନି, ଶୋଇବୁ ବାସ୍। ତୁ ଭାବିଲୁ ଯେ ମୁଁ ନ ଖାଇଲେ ମାମା କହିବ ମୋ ଛୁଆଟା ଖାଇନି, ସାଢ଼େ 2ଟା ହଉ ଖାଇବ ଚାହିଁବ, ସେଇଟା ହେଇପାରିବ ହେଲା।
ଆଜି ଭାତ, ମଟର ତରକାରୀ ଆଉ ବାଇଗଣ ଟମାଟର ପାଗ ଦଳା ଦଳି ଆଉ ଟିକେ ଆଚାର। ଆମେ ଆଜି କିଛି ରୋଷେଇବାସ କରିପାରିଲୁନି, ମାନେ ବଣ୍ଟା ବଣ୍ଟି କାମରେ ରହିଲୁ। ଏଇ ତ ବାଜିଗଲାଣି 1:30। ତ ଯାହା ଯେମିତି ଖାଇ ଦେଇକି ଯିବୁ, ଟିକେ ରେଷ୍ଟ ନେବୁ। ସକାଳୁ ପୁରା ଯୋଉଦିନ ନାନୀ ମୋ ମୁହଁ ଚାହୁଁଛନ୍ତି, ମୁଁ ତାଙ୍କ ମୁହଁ ଚାହୁଁଛି, ସେଦିନ ଆମ ଘରେ ଝଗଡ଼ା। ଆସିବ ବାଲ୍ଟି ଥୋଇକି? ହଁ, ହଉ। ଆଉ ସବୁବେଳେ ଆମର ଝଗଡ଼ା ହଉଛି। ତେଣୁ କାଲିଠୁ ନାନୀ ମୋ ମୁହଁ ଚାହିଁବେନି ତ ମୁଁ ତାଙ୍କ ମୁହଁ ଚାହିଁବି। ହଁ, ତମେ ଆସ ହେଲା। ହଁ, ଆଉ ମୋ ମୁହଁ ନାନୀ ଚାହିଁବେନି, ମୁଁ ତାଙ୍କ ମୁହଁ ଚାହିଁବିନି। ମାନେ ତାଙ୍କର ମୋର ଝଗଡ଼ା ହଉନି, ଘରେ ଚାଲିଛି। ଆଜି ଆଙ୍କର ମୋର ଝଗଡ଼ା ହେଲା, ଭାଇଙ୍କର ତାଙ୍କର ହେଲା, ଗୁଡୁଲୁ ବୟସ ଦେଖାଇଛି, ଆଇସା ବୟସ ଦେଖାଇଛି, ଗେଲୁନ ତ ଛାଡ଼, ସେ ତ ଅର ଖାଉଛି ଆଉ।
ସେତିକି ଏଇଟା ମାଙ୍କ ଆଚାରଟା ହେଲା।
ଆମର ଆସିକି ଛଣା ଛେନା ବି ଥୁଆ ହେଇଛି, ତରକାରୀ ହେଇଥାନ୍ତା ଆଜି, ମାନେ ଛେନା ତରକାରୀ, କିନ୍ତୁ ସମୟ ନାହିଁ ବୋଲି କରିପାରୁନି। ଆଉ କେତେବେଳେ କରିବେ? ତ ପିଠା ମଟର ତରକାରୀ କ୍ଷୀରିରେ 1:30 ହେଇଗଲା। ବଣ୍ଟା ବଣ୍ଟି କାମ ଏବେ ସରିଲା। ତ ଯିବା ଖାଇ ପିଇଦେବା। ଖାଇ ପିଇ ଦେଇକି ଆପଣମାନଙ୍କ ସହିତ କଥା ହେବା।
ଏଇ ଭଲ, ଏଇ ଏମିତିଆ ଖାଇବା ଭଲ।
ଏ ଛେନା ମେନା ତରକାରୀ ମତେ ଭଲ ଲାଗେ। ଛେନା ତରକାରୀ ମତେ ସତରେ ଭଲ ଲାଗେ।
ପୁରୀ ସାଙ୍ଗରେ ଭଲ ଲାଗେ।
ପୁରୀ ନା?
ହେଲେ ପୁରୀ।
ଆଜି ହେଲେ ବି ବୋ ନୋ ମୁଣ୍ଡିଆ। ଏଠିକି ଏଠିକି।
ଆଜି ତା ବାର୍ଥଡେ।
ବୋ କର। ଉଠିକି ତାପରେ କ'ଣ କରୁଛୁ?
ତ ବ୍ରଶ କରି ଗାଧେଇକି ସ୍କୁଲ ଡ୍ରେସ୍ ପିନ୍ଧିକି ରୋଟି।
କ'ଣ ଖାଉଛୁ? କ'ଣ ଖାଉଛୁ?
ରୋଟି।
ରୁଟି କେତେଟା?
ୱାନ୍।
ଗୋଟେ।
ଗୋଟିଏ ପିସ୍ ଖାଉଛୁ?
ଗୋଟେ ଖା। ଆମ ଆମର ପୁରା ପତଲା ରୁଟି।
ମୋଟା ସିଆଡ଼େ ନାହିଁ। କେତେ ମୋଟା, ଏଡ଼େ ବଡ଼, କେତେ ବଡ଼ ରୁଟି?
ଆମର କ୍ଷୀର।
ତା ସାଙ୍ଗରେ କ'ଣ ଖାଉଛୁ?
କ୍ଷୀର।
କ୍ଷୀର, ରୁଟି, କ୍ଷୀର, ଚିନି, ଗୁଡ଼ କ'ଣ ପକଉଛୁ?
କିଛି ଖାଏନି ସାର୍।
ରୁଟି କ୍ଷୀର ଖାଉଛୁ। ତାପରେ ସ୍କୁଲ ଆସୁଛୁ। ସ୍କୁଲରେ କ'ଣ ଖାଉଛୁ? ଟିଫିନ?
ରୋଟିନ୍ ଥାଏ।
ନାଇଁ, କ'ଣ ଆଣୁ ଟିଫିନ ଘରୁ ନେଇକି ଆସୁ?
ଟିଫିନ ସାର୍ ରୋଟିନ୍ ଅନୁସାରେ ଥାଏ।
କ'ଣ ଆଣୁ?
ମଣ୍ଡେ ବ୍ରେଡ୍, ଜୁସ୍, ଉପମା ତରକାରୀ।
ହଁ।
ୱେନେସଡେ।
ନାଇଁ, କୋଉ ଦିନ ଛାଡ଼ିଦେ, କ'ଣ କହ? ଉପମା ତରକାରୀ ଆଣୁ, ରୁଟି ଚିନା ଆଣୁ, ଆଉ?
ପାସ୍ତା ଆଣେ ଥରେ ଆଣେ। ଆଉ
ନାଇଁ, ଉପରେ। ହଁ, କହ। ପାସ୍ତା ଖାଉ ଦିନେ, ଆଉ?
ୟେସ୍ ମ୍ୟାମ୍ ସାର୍, ମୁଁ ଅଧା ଖାଏ ଆଉ ମାନେ ମୋ ସାଙ୍ଗ ଖାଏ।
ହଁ, ସେଇଠୁ ତାପରେ ଅନ୍ୟ ଆଉ କୋଉ ଦିନ କ'ଣ ଖାଉ?
ଆଉ କିଛି।
ହଉ, ଠିକ ଅଛି। ଆଉ କୁହନ୍ତୁ।
ଇଏ କରିଦିଅ।
ରୁଟି ଆଣୁ, ଉପମା ଆଣୁ, ପାସ୍ତା ଆଣୁ, ଏଇଆ ତ?
ସାର୍, ରୁଟି ଆଣେନି, ଆଳୁ ପରଟା ଆଣେ।
ରାଇସ୍।
କେତେ ଖାଉ? ଉଷୁନା ନା ଅରୁଆ?
ଉଷୁନା, ଅରୁଆ।
କେତେ ବଡ଼, କେତେ ହାତେ ଦେଖା, କେତେ ଭାତ? ଏତେ ଭାତ ତୁ ଖାଉନଥିବୁ। ଏତେ ଗୁରା ଖାଉ? ତାଠୁ ଅଧିକା ଖାଉଥିବୁ।
ନାଇଁ ସାର୍, ସେତିକି ଖାଏ।
ଓକେ, ଆଉ?
ଖାଇବା ବହୁତ କମ୍ ତାର।
ତରକାରୀ?
ତରକାରୀ ଯାହା ହେଇଥାଏ।
ତାପରେ ରାତି ଆଉ 4ଟା ବେଳେ?
4ଟା ବେଳେ କିଛି ଖାଏନି।
4ଟା ବେଳେ କୋଉଦିନ ଇପି, ମ୍ୟାଗି, କୋଉ
4ଟା ବେଳେ କିଛି ଖାଏନା, ଭୁଲ କହିଲା। 4ଟା ବେଳେ କୋଉଠି ଖାଉ ତୁ?
ତାପରେ ରାତିରେ?
4ଟା ବେଳେ କିଛି ଖାଏନି, ଯାହା ଖାଇ ସନ୍ଧ୍ୟା।
କେତେଟା? ତ ଖାଇବା ତ କମ୍।
ସେଇ ତ, ଖାଇବା କମ୍, କାହିଁ ଚେହେରା ଏମିତି ଲାଗିଯାଉ, ସେଇଟା ହିଁ ମୋ ଟେନସନର ବିଷୟ।
ଉଠିକିନା ତ ଦୌଡ଼ା ଦୌଡ଼ି କିଛି ନାହିଁ?
ସେଗୁଡ଼ା କିଛି କରେନି ସେ।
ଖାଲି ଶୟନ, ଗେପନଂ ଶୟନମ।
ହଁ।
ତାପରେ ଖାଲି ନୁହଁ? ହଉ, ତୁ ଟିକେ ପରିଶ୍ରମ କଲେ ଝଡ଼ି ତୋ ଖାଇବା ଠିକ ଅଛି।
ସେ ଖାଏନି ସାର୍ ବେଶୀ, ମୁଁ ମିଛ କହୁନି ସାର୍, ସେ ଖାଏନି।
ତୁ ଯାହା କହିଲୁ।
ପଟେ ରୁଟିରୁ ମଝିଟା ଖାଇବ, ଚାରି କଡ଼ ଯାକ ଛିଡ଼େଇକି ଫୋପାଡ଼ି ଦବ।
ସେମିତି ଖା।
ଆଉ ଟିଫିନ ଯାହା ଆଣିଥିବ ସବୁ ବାଣ୍ଟି ଦେଇଥିବ, ଅଳ୍ପ ଖାଇକି ଯାଇଥିବ।
ଆଉ ଏତେ ଦୌଡ଼ା ଦୌଡ଼ି ପରିଶ୍ରମ କଲେ ତୁ ଝଡ଼ିବୁ। ଝଡ଼ିଲେ ତତେ ଫ୍ରି ଲାଗିବ।
ସେ ଆଉ ଟିକେ ଝଡ଼ିଗଲେ ଭଲ ଲାଗିବ।
ଏ ଯୋଉ ଗାଲ ଥୁଲ ଥୁଲ ଏଗୁରା ଏମିତି ପଶିଯିବା ଦରକାର ଏମିତି। ଏ ଗାଲ ଥୁଲ ଥୁଲ ହିରୋ ମାନଙ୍କର, ବୁଝିଲୁ? ଆମମାନଙ୍କର ନୁହଁ। ଖାପୁଆ ଗାଲୁଆ ହବା ଦରକାର, ବୁଝିପାରିଲୁ?
ଟାଇକଣ୍ଡୋ କ୍ଲାସ୍ରେ ପୁଅର ପହଞ୍ଚିଲେଣି। ତାର ଟାଇକଣ୍ଡୋ କ୍ଲାସ୍ ଥିଲା, କହିଲା ନା ନେକ୍ସଟ ପୂର୍ବ କ୍ଲାସ୍ରେ ସେ ସଣ୍ଡେ ବନ୍ଦ କରିଥିଲା, ଆଉ ଏ ଦୁଇଟା କ୍ଲାସ୍ରେ ବହୁତ ବନ୍ଦ ହେଇଯାଉଛି, ତ ସେଥିଲାଗି ଆଜି ତାକୁ ନେଇ ଆସିଲେ। ବାର୍ଥଡ଼େ ହେଲେ ବି ଆଉ ସେ ବି କହିଲା ମୁଁ କ୍ଲାସ୍ କରିବି। ଆଉ ଯେହେତୁ ମର୍ଣ୍ଣିଂ ଟାଇମ୍ରେ ସେ ତା ସ୍କୁଲ ଫ୍ରେଣ୍ଡସ୍ମାନଙ୍କୁ ଚକୋଲେଟ୍ ଫକଲେଟ୍ କିଛି ଦେଇନି, କାହିଁକିନା ଯେହେତୁ ଆଜି ସ୍କୁଲ ଅଫ୍ ଥିଲା ସେକେଣ୍ଡ ସଟରଡ଼େ। ସବୁ ବର୍ଷ ସେ ଚକୋଲେଟ୍ ଆଉ ମିଠା ନେଇକି ଆସେ ପୁରା ହୋଲ୍ ସ୍କୁଲ ପିଲାଙ୍କ ପାଇଁ, ମାନେ ଟୋଟାଲ୍ ସବୁ କ୍ଲାସ୍ର ପିଲାଙ୍କ ପାଇଁ ଚକୋଲେଟ୍ ଆଉ ସବୁ ଟିଚର୍ସମାନଙ୍କ ମିଠା ନେଇକି ଆସେ। ଆଉ ବର୍ଷ ବନ୍ଦ ଥିଲା ନା, ତ କହିଲା ମୁଁ ଏଇଠି ଯିବି, ତ ସେଥିପାଇଁ କିଛି ସିନ୍ ପାମ୍ପୁଡ଼ି ଆଉ ଟଫି ନେଇ ଆସିଛି। କ୍ଲାସ୍ ସରିଲା ପରେ ସେ ଡିଷ୍ଟ୍ରିବ୍ୟୁଟ୍ କରିବ। ସାର୍ଙ୍କୁ କହୁଥିଲି, ସାର୍ କହିଲେ କି ନାଇଁ, କ୍ଲାସ୍ ସରୁ ସେ ଡିଷ୍ଟ୍ରିବ୍ୟୁଟ୍ କରିବ, କ୍ଲାସ୍ ତ ଅଲରେଡ଼ି ଆରମ୍ଭ ହେଇଗଲାଣି।
ତ ଆଜିର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯାହା ବି ନେକ୍ସଟ ଗୁଡୁଲର ସେଲିବ୍ରେସନ୍ କରିବି, ଆପଣ ସେଇଟା ନେକ୍ସଟ ପାର୍ଟରେ କାଲି ଦେଖିବା ପାଇଁ ପାଇବେ। ଆଉ ଗୁଡୁଲ ସକାଳୁ ତ ଆଜି ବହୁତ ଅପ୍ରେ ଯାଇଛି, ତା ବାର୍ଥଡେଟା ବହୁତ ଗାଳି ସେ ଖାଇଛି। ଆଉ ଇଭିନିଂ ପରଠୁ ମୁଁ ଚାହୁଁଛି ତା'ର ମାନେ ଭଲ କରିବା ପାଇଁ, ସେ ଆଉ ଗାଳି ନ ଖାଉ, କାହିଁକିନା ଜନ୍ମଦିନ ଏମିତି ଗୋଟେ ଦିନ ମୁହଁରେ ଖୁସି ରହିଲେ ଭଲ ଲାଗେ। କିନ୍ତୁ ସକାଳୁ ସେ ଖାଲି ଆଜି ଗାଳି ଖାଇଛି ଆଉ କାନ୍ଦିଛି। ତ ଠିକ୍ ଅଛି, ତ ଆରମ୍ଭ କରିବା, ସରି, ଆରମ୍ଭ କରିବାନି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ନେକ୍ସଟ ପାର୍ଟଟା ଆରମ୍ଭ କରିବା। ଆଉ ନେକ୍ସଟ ପାର୍ଟରେ ଗୁଡୁଲକୁ ବହୁତ ଖୁସି ଦେବାକୁ ମୁଁ ଚେଷ୍ଟା କରିବି। ମାନେ ଇଭିନିଂ ପରଠୁ ମୁଁ ଚାହୁଁନି ତା ମନରେ ଗୋଟେ ଖୁସିର ଦୁଃଖ ଦେବା ପାଇଁ। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye, love you all.